ଜୟ ଜଗନ୍ନାଥ ସାଙ୍ଗମାନେ, ସୁମିତ୍ରା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ରେସିପି ଆମେ କେମିତି ଘରେ ସହଜ ଉପାୟରେ ତେଲ, ନଡ଼ିଆ ତେଲ ବାହାର କରିବା, ଚାଲନ୍ତୁ ଦେଖିବା ଗୋଟେ ନୂଆ ଶୈଳୀରେ। ଏବେ ଦେଖନ୍ତୁ, ନଡ଼ିଆକୁ ମୁଁ ଗୋଟେ ଛୋଟ ମିଡ଼ିୟମ୍ ସାଇଜ୍ର ନଡ଼ିଆ ଦୁଇଟିକି ପ୍ରଥମେ ତା ଉପର ଚୋପା ବାହାର କରିନେଇଛି ବାଡ଼େଇକିରି। ତାପରେ ଏଠି ଦେଖନ୍ତୁ, ନଡ଼ିଆକୁ ତାର ଉପର ଯେଉଁ କଳା ଲେୟରଟା ଥିବ, ସେଥିର ଆଳୁ ଚଞ୍ଚା ସାହାଯ୍ୟରେ ଚାଞ୍ଚି ବି ନେଇଛି। ତାପରେ ଏଠି ଦେଖନ୍ତୁ, ଗୋଟେ ପାଣିରେ ଧୋଇଦେବା ଭଲ ଭାବେ। ନଡ଼ିଆ ଖଣ୍ଡକୁ ଧୋଇକିରି ବାହାର କଲା ପରେ ଏମିତି ଛୋଟ ଛୋଟ ପିସ୍ କରି ସବୁ କାଟି ନେବା। ଗ୍ରାଇଣ୍ଡିଙ୍ଗ କରିବାରେ ସହଜ ହେବ, ସେଥିପାଇଁ ଏଇଟା ଛୋଟ ଛୋଟ ପିସ୍ କରି କାଟି ନେବା। ତାପରେ ଏବେ ସେ ସବୁ ନଡ଼ିଆକୁ ଆଡ଼୍ କରିଦେବା ଗ୍ରାଇଣ୍ଡିଙ୍ଗ ଜାର୍ରେ। ତାପରେ ଅଧ ଗ୍ଲାସ୍ ପାଣି ଦେଇ ତାକୁ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ଗୋଟେ ଡେକ୍ଚି ରଖି, କଂସା ବା ଗୋଟେ ତକୁଲି ରଖି, ତା ଉପରେ ଗୋଟେ କପଡ଼ା ଦେଇଦେଇଛି। ତା ଉପରେ ଏହି ନଡ଼ିଆ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ, ସେସବୁକୁ ଆଡ଼୍ କରିଦେବା। ଆଉ ଅଳ୍ପ ପାଣି ଦେଇ ସେ ଗ୍ରାଇଣ୍ଡିଙ୍ଗ ଧୋଇ, ମାନେ ଗ୍ରାଇଣ୍ଡିଙ୍ଗ ଜାର୍ ଧୋଇ ତାପରେ ବି ଆଡ଼୍ କରିନେଇଛି। ଏଇ ଟାଇପ୍ର ଆଉ ଗ୍ଲାସ୍ ସହ ପାଣି ବି ଏଠି ଆଡ଼୍ କରିଦେଇଛି ମୁଁ। ଏସବୁକୁ ଭଲ ଭାବେ ଧୋଇ ଚିପୁଡ଼ିକିରି, ଭଲ ଭାବେ କପଡ଼ାକୁ ଧରି ଚିପୁଡ଼ିକି ବାହାର କରିଦେବା। ଯେତିକି ଯାହା ତାର ନଡ଼ିଆର ରସ ଥିବ, ସବୁ ବାହାରିଯିବ ଭଲକିରି। ଭଲ ଭାବେ ଆମେ ଏମିତି କପଡ଼ାରେ ଚିପୁଡ଼ି ନେବା। ଏବେ ଦେଖନ୍ତୁ, ଏବେ ଆମର ନଡ଼ିଆ ରସ ବାହାରିଗଲା। ତାପରେ ଏଇଠି ମୁଁ ଗୋଟେ ଥାଳିରେ ସେଇ ଯାହା ନଡ଼ିଆର ଖଦା ସବୁ ମାନେ ଆଡ଼୍ କରିଦେଲି। ତା ଏଇଠି ସବୁ ନଡ଼ିଆ ଖଦାକୁ ଭାଙ୍ଗିକିରି ଗୁଣ୍ଡ ଗୁଣ୍ଡ ଟାଇପ୍ର କରି ଥାଳିରେ ମୁଁ ସବୁ ଖେଳେଇକିରି ଶୁଖେଇ ନେବି। ଖରାରେ ଶୁଖେଇଲା ପରେ ଆପଣ କୋକୋନଟ୍ ପାଉଡ଼ର ବି ରେଡ଼ି ହେଇଯିବ। ଆଉ ଯାହା ଆମର ନଡ଼ିଆର ରସ ବାହାରିଥିଲା, ତାକୁ ମୁଁ ଏବେ ଆଇସ୍ ଚାମ୍ବରରେ ରଖିନେଉଛି। ରଖିଲା ପରେ ଘଣ୍ଟାଟେ ପରେ ମୁଁ ବାହାର କରି ଆଣି ଦେଖନ୍ତୁ, କେମିତି ଉପରେ ଲେୟାର ଟାଇପ୍ର ପଡ଼ିଯାଇଛି। ଦେଖନ୍ତୁ, ଆମର ଗୋଟା ହେଇକିରି ସେହି ସବୁ ଉପର ଲେୟାରଟାକୁ ବାହାର କରିନେବା। ଗୋଟେ ପ୍ଲେଟ୍କୁ ମୁଁ ଏବେ ବାହାର କରିନେଉଛି, ଦେଖନ୍ତୁ। ଆଉ ଯାହା ପାଣି ଥିବ, ତାହା ସବୁ ଆମେ ଫିଙ୍ଗିଦେବା। ମୁଁ କିନ୍ତୁ ଯାହା କିଛି କି ଜାଲି ସାହାଯ୍ୟରେ ଛାଣି ନେଉଛି, ଆଉ ଯାହା କିଛି ଥିବ ବି ବାହାରିଯିବ। ଏଠି ଦେଖନ୍ତୁ, ବରଫ ବି ହେଇଯାଇଛି, ସେ ବରଫଟା ଫିଙ୍ଗିଦେବା। ତାପରେ ପାଣି ଅଂଶ ଥିବ ନା, ସେ ସବୁକୁ ଫିଙ୍ଗିଦେବା। ଏଠି ଯାହା ଗୋଟା ଅଛି, ତାକୁ ବି ଏବେ ବାହାର କରିଦେବା ଛାଣିକିରି ଜାଲିରେ, ସେଥିରେ ଆଡ଼୍ କରିଦେବା। ଥଣ୍ଡା କମିବା ପାଇଁ କିଛି ସମୟ ବାହାରେ ରଖିଦେବା। ରଖିଲା ପରେ ମୁଁ ଏଇଠି ଗୋଟେ ଛୋଟିଆ ଡେକ୍ଚି ନେଇଛି, ସେଥିରେ ଆଡ଼୍ କରିଦେବା। ସେହି ମାନେ ନଡ଼ିଆର ରସକୁ ଆଡ଼୍ କରି ଗ୍ୟାସ୍ ଅନ୍ କରି 10 ମିନିଟ୍ ପାଇଁ ଏମିତି ଗ୍ୟାସ୍ ଅନ୍ କରି ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଫୁଟିଲା ପରେ 10ରୁ 15 ମିନିଟ୍ ଭିତରେ ଆମର ଆସ୍ତେ ଆସ୍ତେ ତେଲ ବି ବାହାରିଯିବ। ବେଶୀ ପାଣି ବସେଇକିରି ଗ୍ୟାସ୍ ମାନେ ସରେଇବା ଦରକାର ନାହିଁ। ଏଇ ଟାଇପ୍ର ନିଶ୍ଚିତ ଟ୍ରାଏ କରନ୍ତୁ, ବଢ଼ିଆ ଭାବେ ନଡ଼ିଆ ତେଲ ବାହାରିଯିବ। ସେହି ମାନେ ଯାହା ଗୋଟା ଲେୟର୍ ବାହାରିଥିଲା, ସେସବୁକୁ ବି ଖରାରେ ଶୁଖେଇ ଶୁଖେଇ ଏଇ ଟାଇପ୍ର ବି ବନେଇ ଥାଉଛନ୍ତି। କିନ୍ତୁ ଖରା ଯଦି ବେଶୀ ହେଉନଥିବ, ଏ ଟାଇପ୍ର ବାହାରେନି ଭଲକିରି। ସେଥିପାଇଁ ମୁଁ ଏଠି ଖରା ନାହିଁ, ସେଥିପାଇଁ ମୁଁ ଏଠି ମାନେ ଗ୍ୟାସ୍ରେ ବସେଇ ନେଇଥିଲି। କୋକୋନଟ୍ ପାଉଡ଼ର ବି ଏବେ ଆମର ରେଡ଼ି ହେଇଗଲା। ମୁଁ ତାକୁ ଗୋଟେ ଜାର୍ରେ ରଖି ନେଉଛି। ଏଇ ଟାଇପ୍ର ଦେଖନ୍ତୁ, ଆମର କୋକୋନଟ୍ ପାଉଡ଼ର ବି ରେଡ଼ି ହେଇଗଲା, ତେଲ ବି ବାହାରିଲା। ଅଳ୍ପ ଦୁଇଟି ଛୋଟିଆ ନଡ଼ିଆରେ ଏତେ ସବୁ ବାହାରିଲା। ନିଶ୍ଚିତ ଥରେ ଟ୍ରାଏ କରନ୍ତୁ। କିପରି ଲାଗିଲା ଭିଡ଼ିଓଟି, କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ପାଇଁ ରହୁଛି।